ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଉଛି, କିନ୍ତୁ ଆଜି ବି ଅନେକ ଗାଁ ରହିଛି ଯାହା ବିକାଶଠାରୁ ବହୁ ଦୂରରେ। ଆଜି ଦେଖିବା ଗଞ୍ଜାମ ଗୌଡ଼ଗଡ଼ ଓ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ କଥା, କିଭଳି ନାନା ସମସ୍ୟା ମଧ୍ୟରେ ଦିନ କାଟୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ବିକାଶ ଅପହଞ୍ଚ, ସରକାରୀ ଯୋଜନା ସବୁର ଚିହ୍ନ ଏଠି ପାଇବା ମୁସ୍କିଲ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୌଡ଼ଗଡ଼ ଗ୍ରାମ ପଞ୍ଚାୟତର କଥା। ପ୍ରାୟ 10ଟି ଗାଁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ପାହାଡ଼ ଓ ଜଙ୍ଗଲଜାତ ଦ୍ରବ୍ୟ ସହ ଚାଷ ଏମାନଙ୍କୁ ଜୀବନ ଜୀବିକା ଦେଇଛି। ହେଲେ ଗାଁର ମୁଖ୍ୟ ସମସ୍ୟା ରହିଛି ଭଲ ରାସ୍ତାଟି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ହେଲେ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ 2 ବର୍ଷ ହେବ ରାସ୍ତା ନିର୍ମାଣ ହୋଇପାରୁନି। ଗାଁ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ 10 କିଲୋମିଟର ଚାଲିବାକୁ ପଡ଼େ। ସେହିପରି ଗାଁରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର କି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସରକାର କାମ ଦେଇଛନ୍ତି, କିନ୍ତୁ ଏଠି ଗୋଟେ ବି ଲୋକ ନାହାନ୍ତି। ଯାହା ଥିଲେ ପଳେଇଛନ୍ତି। ଗୋଟେ ହେଇଗଲାଣି 5-6 ମାସ, କିଏ ଦେଖା ନାହିଁ ମଧ୍ୟ।
କି କିଛି କରୁନାହାନ୍ତି?
କିଛି କାମ କିଛି କରୁନାହାନ୍ତି। ସେମିତି ତ ପଡ଼ିକି ଅଛି, ଆଉ ଯାହା ଖୋଳି ଦେଇଛନ୍ତି ସେତିକି ଖୋଳି ଦେଇକି ଚାଲି ଯାଇଛନ୍ତି।
ଆଜ୍ଞା, ତା ବର୍ଷା ପାଣି ଆଇଲେ ତ ଆମେ ଯାଇପାରୁନୁ, ଆଇପାରୁନୁ। ହେଲେ ଏମିତି ଚାଲିକି ଯାଉଛୁ, ଚାଲିକି ଆଉଛୁ। ଆଉ ପିଲାମାନଙ୍କୁ ବହୁତ ବହୁତ ଦୂର ମାନେ ଆମେ ଛାଡ଼ିକି ଆଉଛୁ ଚାଲିକି ଆଗା।
ଦେଖନ୍ତୁ, ଯେଉଁ ରାସ୍ତା ବିଷୟରେ ଆପଣ କହୁଛନ୍ତି ସେଇଟା ଯଦି RD ରାସ୍ତା ହେଇଥିବ କିମ୍ବା ବ୍ଲକ ରାସ୍ତା ହେଇଥିବ, ପ୍ରଥମେ ଆମେ ସେଇଟାକୁ ଟିକେ କନଫର୍ମ କରିବୁ। ଯଦି RD ରାସ୍ତା ହେଇଥିବ କିମ୍ବା ବ୍ଲକ ରାସ୍ତା ହେଇଥିବ, କନସର୍ନ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇ କେମିତି ରାସ୍ତାଟା ଇମିଡ଼ିଏଟଲି ହେଇଯିବ, ସୋ that ଲୋକମାନଙ୍କର ଗମନାଗମନ ପାଇଁ ଅସୁବିଧା ହେବନି, ତା ବିଷୟରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ସେହିପରି ଏ ହେଉଛି କେନ୍ଦୁଝର ତେଲକୋଇ ନିର୍ବାଚନ ମଣ୍ଡଳୀର ମୁଖ୍ୟ ବଜାରର ଦୃଶ୍ୟ। ରାସ୍ତା ସାରା ଖାଲଖମା ଭର୍ତ୍ତି। ବର୍ଷା ଦିନେ ଆଣ୍ଠୁଅ ଉଚ୍ଚର ପାଣି ଜମିବା ସହ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟେ। ଦୈନିକ ସ୍କୁଲ ସହ କଲେଜ ଛାତ୍ରଛାତ୍ରୀଙ୍କର ମଧ୍ୟ ଏହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ଅନ୍ୟପକ୍ଷରେ ଢେଙ୍କାନାଳ ଓ ଅନୁଗୁଳର ବହୁ ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ବି ଫଳ ଶୂନ। ଲୋକଙ୍କ ହିତ ଦୃଷ୍ଟିରୁ ଖୁବ୍ ଶୀଘ୍ର ରାସ୍ତାର ନିର୍ମାଣ କରିବାକୁ ଦାବି ହୋଇଛି।
ବଜାର ଭିତରେ ରାସ୍ତାଟା ଏତେ କଦର୍ଯ୍ୟ ବର୍ତ୍ତମାନ ହେଇଛି ଧରିକି ଯେ ସାଧାରଣ ଲୋକ ମଧ୍ୟ ବି ଯାଇପାରିବେନି। ସେ ଛୁଆମାନେ ମଧ୍ୟ ସ୍କୁଲକୁ ଯିବାର ବହୁତ ଅସୁବିଧାରେ ମଧ୍ୟ ବି ପଡ଼ୁଛନ୍ତି ଏବଂ ଏ ବାବଦରେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି।
କିନ୍ତୁ ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ପଡ଼ି ରହିଛି, କୌଣସି ପ୍ରକାର ସୁବିଧା ନାହିଁ ଏବଂ ଯେଉଁ ବର୍ଷା ଦିନରେ ବର୍ଷା ଟିକେ ହେଲା ପରେ ଏଠି ପୁରା ଡ୍ରେନ୍ ଭଳିଆ ପାଣି ଯାଉଛି ଏବଂ ପିଲାମାନେ ଯେତେବେଳେ ଚାଲିକି ଆସୁଛନ୍ତି ତାଙ୍କର ଡ୍ରେସ୍ କୋଡ଼୍ ଖରାପ ହେଇଯାଉଛି ଏବଂ ଯଦି ବାଇକ୍ରେ ଯିଏ ବି ଯାଉଛନ୍ତି ବହୁତ ଜଣ ପଡ଼ିକି କ୍ଷତାକ୍ତ ହେଲେଣି ଏବଂ ତା ପ୍ରତି ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି ବା କୌଣସି ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ତାଙ୍କ ସମାଧାନ ହେଇପାରୁନି।
R&B ତେଲକୋଇରୁ ବିମଳା ପର୍ଯ୍ୟନ୍ତ ଟେଣ୍ଡର ଡାକିଥିଲା। ତାପରେ କିଛି ରାସ୍ତା କାମ ହେଲା, ତାପରେ କାମ ହେଇପାରିଲା ନାହିଁ। କ'ଣ ସେ କଣ୍ଟ୍ରାକ୍ଟର ଏକ୍ସପାୟାର୍ଡ଼ କରିଗଲା। ତାପରେ ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁ ନାହିଁ। ରାସ୍ତା ବହୁତ ଖାଲ ଖମା ହେଇକି ଅଛି, ଆମ୍ବୁଲାନ୍ସ ଯାଇପାରୁନାହିଁ। ଆଉ ତାପରେ କୌଣସି ଲୋକ ଯିବା ଆସିବାରେ ଠିକ୍ ହେଇପାରୁନି।
ଲୋକଙ୍କ ଯାତାୟାତରେ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବୋହିଯାଉଛି। ହେଲେ ଯୋଜନାର ବାସ୍ତବ ରୂପ ଏହି ରାସ୍ତା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଭଞ୍ଜନଗରରୁ ସୁଶାନ୍ତ ସାହୁ ଓ ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।